ଦର୍ଶକ ବନ୍ଧୁ, ପାଣ୍ଡବମାନେ କୁମ୍ଭକର୍ଣ୍ଣର ଖପୁରି ଭିତରକୁ କେମିତି ପଶିଗଲେ? ଲଙ୍କାକୁ ପାଣ୍ଡବମାନେ କାହିଁକି ଯାଇଥିଲେ? ଏହି କଥା ଦ୍ୱାପର ଯୁଗର ଅନ୍ତିମ ଚରଣର ଅଟେ। ଯେତେବେଳେ ମହାଭାରତର ଯୁଦ୍ଧ ହେବାକୁ ଥିଲା, ସେହି ସମୟରେ ଯେତେବେଳେ କୌରବ ଏବଂ ପାଣ୍ଡବମାନେ ନିଜ ନିଜର ସେନାମାନଙ୍କୁ ଏକତ୍ରିତ କରୁଥିଲେ, ସେତେବେଳେ ଉଭୟ ପକ୍ଷଙ୍କୁ ସେନାମାନଙ୍କର ଆବଶ୍ୟକତା ରହିଥିଲା। ସେଥିପାଇଁ ଏହି ଦୁଇ ପକ୍ଷ ନିଜର ସାଥୀ, ସହଯୋଗୀ, ମିତ୍ର ରାଜ୍ୟକୁ ଯୁଦ୍ଧ କରିବାର ଆମନ୍ତ୍ରଣ ପଠାଉଥିଲେ। ସେତେବେଳେ ପାଣ୍ଡବମାନେ ନିଜର ମାତା କୁନ୍ତୀଙ୍କ ପାଖକୁ ଆସିଲେ ଆଉ ଚିନ୍ତିତ ହେଇ କହିବାକୁ ଲାଗିଲେ, ମାତା, ଆମେ ଯୁଦ୍ଧକୁ କିଭଳି ଭାବରେ ଜିତିପାରିବୁ? ଆମ ପାଖରେ ତ ବହୁତ ହି କମ୍ ସେନା ଅଛନ୍ତି। ଦୁର୍ଯ୍ୟୋଧନ ପାଖରେ 11 ଅକ୍ଷୌହିଣୀ ସେନା ଅଛନ୍ତି, ସେଇଠି ଆମ ପାଖରେ ମାତ୍ର 7ଟି ଅକ୍ଷୌହିଣୀ ସେନା ଅଛନ୍ତି। ଆପଣ ଆମର ମାର୍ଗଦର୍ଶକ ସାଜନ୍ତୁ। କୁନ୍ତୀ ପୂର୍ବରୁ ହିଁ ଜାଣିଥିଲେ, ଉତ୍ତର, ପୂର୍ବ ଏବଂ ପଶ୍ଚିମ ଦିଗ ଆଡ଼କୁ ଅନେକ ରାଜାମାନଙ୍କୁ ନିମନ୍ତ୍ରଣ ପଠାଯାଇ ସାରିଛି। ତେଣୁ ମାତା କୁନ୍ତୀ ଦକ୍ଷିଣ ଦିଗରେ ଥିବା ଲଙ୍କାକୁ ଯିବାକୁ କହିଲେ। ପଞ୍ଚୁପାଣ୍ଡବ ମାତା କୁନ୍ତୀଙ୍କ ପାଖରୁ ଆଜ୍ଞା ନେଇ ଯୁଦ୍ଧର ନିମନ୍ତ୍ରଣ ପ୍ରଦାନ କରିବା ପାଇଁ ଲଙ୍କା ଅଭିମୁଖେ ଚାଲିଗଲେ। ସେମାନେ ରାମେଶ୍ୱରରେ ପହଞ୍ଚିଲେ, ଯେଉଁଠି ସେମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରିଲେ। ଏହା ପରେ ସେ ଲଙ୍କାକୁ ଯିବାକୁ ଚାହିଁଲେ, କିନ୍ତୁ ରାମ ସେତୁ ଭାଙ୍ଗି ଯାଇଥିଲା। ସେଥିପାଇଁ ଲଙ୍କାକୁ ଯିବା ପାଇଁ ସେତେବେଳେ ମରାମତିର କାର୍ଯ୍ୟ ଚାଲୁଥିଲା ଏବଂ ଲଙ୍କାରେ ସେହି ସେତୁର ମାଧ୍ୟମରେ ବେପାର ବାଣିଜ୍ୟ ମଧ୍ୟ କରାଯାଉଥିଲା। ପାଣ୍ଡବମାନେ ଲଙ୍କାରେ ପହଞ୍ଚିଲେ ଏବଂ ଦ୍ୱାରପାଳଙ୍କୁ କହିଲେ, ସେମାନେ ମାତା ମନ୍ଦୋଦରୀଙ୍କୁ ଦେଖା କରିବାକୁ ଚାହାନ୍ତି। ରାଜମାତା ମନ୍ଦୋଦରୀଙ୍କ ଆଜ୍ଞା ପାଇ ଦ୍ୱାରପାଳ ପାଣ୍ଡବମାନଙ୍କୁ ଭିତରକୁ ନେଇ ଆସିଲେ। ପାଣ୍ଡବମାନେ ମନ୍ଦୋଦରୀଙ୍କୁ ପ୍ରଣାମ କରିଲେ ଏବଂ କହିଲେ, ହେ ରାଜମାତା, ଆର୍ଯ୍ୟବର୍ତ୍ତରେ ଅଧର୍ମ ବ୍ୟାପି ସାରିଛି, ଯେଉଁ କାରଣରୁ ଆମକୁ ଆମର ମିତ୍ର ସହଯୋଗୀମାନଙ୍କ ସହିତ ମିଶି ଏକ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାର ଅଛି, ଯାହା ଧର୍ମ ଏବଂ ଅଧର୍ମର ଡୋରିରେ ବାନ୍ଧି ହେଇଛି। ଆମେ ଚାହୁଁଛୁ କି ଆପଣ ଆମକୁ ଆପଣଙ୍କର ସେନା ସହିତ ସହଯୋଗ କରନ୍ତୁ ଏବଂ ମହାଭାରତ ଯୁଦ୍ଧରେ ଆମର ସାଥ ଦିଅନ୍ତୁ। ସେତେବେଳେ ମନ୍ଦୋଦରୀ କହିଲେ କି ଲଙ୍କାର ମହାଶକ୍ତିଶାଳୀ ରାଜା ରାବଣ ସ୍ୱର୍ଗକୁ ଯାତ୍ରା କରିସାରିଛନ୍ତି। ମୋର ପୁତ୍ର ମେଘନାଦ, ସେ ମଧ୍ୟ ବୀରଗତିକୁ ପ୍ରାପ୍ତ ହେଇସାରିଛି। ମୋର ଦିଅର ବିଭୀଷଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିସାରିଛି। ସେଥିପାଇଁ ସେ ଯୁଦ୍ଧ କରିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କର କୌଣସି ସହାୟତା କରିପାରିବି ନାହିଁ। କିନ୍ତୁ ହଁ, ମୁଁ କିଛି ସୈନିକ ନିଶ୍ଚୟ ପଠାଇବି। ସୈନିକମାନଙ୍କର ମିଳିବା କଥାକୁ ଶୁଣି ଯୁଧିଷ୍ଠିର ଖୁସି ତ ହେଲେ, କିନ୍ତୁ ନିରାଶ ମଧ୍ୟ ହେଲେ କି ବିଭୀଷଣଙ୍କ ଭଳି ମହାନ ପ୍ରତାପୀ ରାଜା ତାଙ୍କୁ ସମର୍ଥନ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କଥୋପକଥନ ଭିତରେ ରାତ୍ରି ହୋଇଯାଇଥିଲା। ତେଣୁ ସେମାନେ ଲଙ୍କାରେ ହିଁ ନିବାସ କରିଲେ ଏବଂ ସେହିଠାରେ ହିଁ ବିଶ୍ରାମ ନେଲେ। ସକାଳୁ ମାତା ମନ୍ଦୋଦରୀ ପାଣ୍ଡବମାନଙ୍କୁ ସ୍ନାନ କରିବା ପାଇଁ କହିଲେ ଏବଂ ଆଶ୍ୱାସନା ଦେଲେ କି ସ୍ନାନ କରି ଆସିବା ପରେ ଆପଣଙ୍କର ଭୋଜନର ପ୍ରବନ୍ଧ ହେଇସାରିଥିବ। ପାଣ୍ଡବମାନେ ସ୍ନାନ କରିବା ପାଇଁ ଏକ ସରୋବରର ସନ୍ଧାନ କରିବାକୁ ଲାଗିଲେ। ତାଙ୍କୁ ଶେଷରେ ଏକ ସରୋବର ଦେଖାଗଲା, କିନ୍ତୁ ତାହା ସରୋବର ନଥିଲା ଦର୍ଶକ ବନ୍ଧୁ, ତାହା ଥିଲା କୁମ୍ଭକର୍ଣ୍ଣର ଖପୁରି। ଆଜ୍ଞା ହଁ, କୁମ୍ଭକର୍ଣ୍ଣ, ଯାହାର ବିଶାଳ ଶରୀରକୁ କେହି ମଧ୍ୟ ଉଠାଇ ପାରୁନଥିଲେ। ଯେତେବେଳେ ଭଗବାନ ଶ୍ରୀରାମ ଏବଂ କୁମ୍ଭକର୍ଣ୍ଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ତ ଭଗବାନ ଶ୍ରୀରାମଙ୍କର ବାଣ ଦ୍ୱାରା କୁମ୍ଭକର୍ଣ୍ଣର ମୁଣ୍ଡ କଟିକି ତଳେ ପଡ଼ିଯାଇଥିଲା ଏବଂ ସେହି ମୁଣ୍ଡ ଏତେ ବିଶାଳ ଥିଲା କି ତାକୁ ଉଠାଇବାକୁ କାହା ପାଖରେ କୌଣସି ସାମର୍ଥ୍ୟ ହିଁ ନଥିଲା। ତାର ଖପୁରି ଖାଲି ହୋଇସାରିଥିଲା, କାରଣ ଗୋଟିଏ ଯୁଗ ଏହାରି ଭିତରେ ଅତିବାହିତ ହୋଇସାରିଥିଲା ଏବଂ ସେଇ ଖପୁରି ଭିତରେ ପାଣି ଭରି ଯାଇଥିଲା। ପାଣ୍ଡବମାନଙ୍କୁ ଲାଗିଲା କି ଏହା ଏକ ପୋଖରୀ ଅଟେ। ସେତେବେଳେ ଯୁଧିଷ୍ଠିର କହିଲେ, ଚାଲ ଆମେ ଏହି ସରୋବରରେ ସ୍ନାନ କରିବା। କେହି ମଧ୍ୟ ପାଣ୍ଡବ ଏକଥା ଜାଣିପାରିଲେ ନାହିଁ କି ଏହା କୌଣସି ସରୋବର ନୁହଁ, ବରଂ କୁମ୍ଭକର୍ଣ୍ଣର ଖପୁରୀ ଅଟେ। ପ୍ରକୃତରେ ଯେତେବେଳେ ସତ୍ୟଯୁଗର ଅନ୍ତିମ ଚରଣ ଚାଲୁଥିଲା, ସେତେବେଳେ ରାବଣ, ବିଭୀଷଣ ଏବଂ କୁମ୍ଭକର୍ଣ୍ଣ ଜନ୍ମ ହେଇସାରିଥିଲେ। ଆଉ ଯେତେବେଳେ ଦ୍ୱାପର ଯୁଗର ଅନ୍ତିମ ଚରଣ ଚାଲୁଥିଲା, ସେତେବେଳେ ପଞ୍ଚୁ ପାଣ୍ଡବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହେଇସାରିଥିଲା। ଏହିପରି ଭାବରେ ଦୁଇ ପକ୍ଷରେ ଏକ ଯୁଗର ଅନ୍ତର ଆସିଗଲା। ପ୍ରକୃତରେ ଦର୍ଶକ ବନ୍ଧୁ, ସତ୍ୟଯୁଗରେ ଜଣେ ବ୍ୟକ୍ତିର ଉଚ୍ଚତା ନିଜ ହାତର 22 ହାତ ଉଚ୍ଚା ରହୁଥିଲା। ସେଇଠି ତ୍ରେତୟା ଯୁଗରେ ଜଣେ ବ୍ୟକ୍ତିଙ୍କର ଉଚ୍ଚତା 14 ହାତରୁ ଅଧିକ ଥିଲା ଏବଂ ଦ୍ୱାପର ଯୁଗରେ ବ୍ୟକ୍ତିର ଉଚ୍ଚତା 7 ହାତ ଲମ୍ବା ଥିଲା। ସେଇଠି ଏହି କଳି ଯୁଗରେ ଏବେ ଜଣେ ବ୍ୟକ୍ତିଙ୍କର ଉଚ୍ଚତା ମାତ୍ର 3.5 ହାତ ଉଚ୍ଚା ଅଟେ। ସେଥିପାଇଁ ପାଣ୍ଡବ ଏବଂ କୁମ୍ଭକର୍ଣ୍ଣଙ୍କର ବୟସର ତାରତମ୍ୟ ଏକ ଯୁଗର ହିଁ ଥିଲା। ଏହି ହିସାବରେ ଆପଣ ବୟସର ଅନୁମାନ ଲଗାଇ ପାରିବେ। ସେହି ସମୟରେ କୁମ୍ଭକର୍ଣ୍ଣର ମୁଣ୍ଡ ଏତେ ବିଶାଳକାୟ ଥିଲା କି ସେମାନେ ଜାଣି ମଧ୍ୟ ପାରିଲେ ନାହିଁ ଯେ ଏହା ଏକ ସରୋବର ନୁହଁ, ବରଂ ଏକ ମୁଣ୍ଡର ଖପୁରୀ ଅଟେ। ସେମାନେ ସେହି ସରୋବର ରୂପକ ଖପୁରୀ ଭିତରେ ପଶି ଗାଧେଇବାକୁ ଲାଗିଲେ। ଯେତେବେଳେ ଏକ ଗାଇଆଳ ପିଲା ସେମାନଙ୍କୁ ଦେଖିଲା, ସେ ଦେଖିଲା କି ସମସ୍ତେ ଏହି ଖପୁରୀରେ ଗାଧୋଉଛନ୍ତି। ସେ ଦୌଡ଼ି ଦୌଡ଼ି ମାତା ମନ୍ଦୋଦରୀଙ୍କ ପାଖକୁ ଗଲା ଏବଂ କହିଲା କି, ମାତା, ମାତା, ଆପଣଙ୍କର ଯେଉଁ ଅତିଥି ଆସିଥିଲେ ନା, ସେମାନେ କୁମ୍ଭକର୍ଣ୍ଣର ଖପୁରୀ ଭିତରେ ଡୁବକି ମାରୁଛନ୍ତି। ମନ୍ଦୋଦରୀ ଚିନ୍ତିତ ହୋଇ ସେମାନଙ୍କ ପାଖକୁ ଗଲେ ଏବଂ ସେଇ ଖପୁରୀକୁ ଓଲଟାଇ ଦେଲେ, ଯାହାଫଳରେ କିଛି ଜଳ ତଳେ ପଡ଼ିଗଲା ଏବଂ ପଞ୍ଚୁ ପାଣ୍ଡବ ଜଳ ପ୍ରବାହରେ ବୁଡ଼ିବାକୁ ଲାଗିଲେ। ମନ୍ଦୋଦରୀ ସେମାନଙ୍କୁ ଉପରକୁ ଟାଣି ଆଣିଲେ ଏବଂ ସେମାନଙ୍କୁ ଜଳରୁ ବାହାର କରିଲେ। ପାଣ୍ଡବ ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଉଠିଲେ। ସେମାନେ ମନ୍ଦୋଦରୀଙ୍କୁ ପଚାରିଲେ, ଆପଣ ଏହି ସରୋବରକୁ ଓଲଟାଇଲେ କିପରି? ମନ୍ଦୋଦରୀ କହିଲେ, ଏହା ଏକ ସରୋବର ନୁହଁ, ବରଂ କୁମ୍ଭକର୍ଣ୍ଣର ଖପୁରୀ ଅଟେ। ମନ୍ଦୋଦରୀ ସେମାନଙ୍କର ମଜାକ ଉଡ଼ାଇ କହିବାକୁ ଲାଗିଲେ, ଆପଣମାନେ ଏବେ ବି ବାଳକ ଅଛନ୍ତି, ଆପଣ ଯୁଦ୍ଧ କ'ଣ କରିବେ? ଏକଥା ଶୁଣି ପଞ୍ଚୁ ପାଣ୍ଡବଙ୍କ ମୁଣ୍ଡ ପୁରା ଖରାପ ହେଇଗଲା। ମନ୍ଦୋଦରୀ ସେମାନଙ୍କୁ ପୁରା ପରିବାରର କଥା ମଧ୍ୟ ଶୁଣାଇଲେ କି କେଉଁଭଳି ଭାବରେ ସ୍ୱାମୀଙ୍କର ନାଁକୁ ଶୁଣି ପୁରା ଦୁନିଆ ଥରହର ହେଉଥିଲା। ଆଜି ଯଦି ସେ ଜୀବିତ ରହିଥାନ୍ତେ ଏବଂ ଧର୍ମର ରାସ୍ତାରେ ଚାଲୁଥାନ୍ତେ, ତାହେଲେ ସତରେ ସେ ଜଣେ ମହାନ ଯୋଦ୍ଧା ହେଇପାରିଥାନ୍ତେ। କିନ୍ତୁ ସେ ଅଧର୍ମର ସାଥ ଦେଇଥିଲେ। ଭଗବାନ ଶ୍ରୀରାମଙ୍କ ଦ୍ୱାରା ସେ ମୃତ୍ୟୁବରଣ କରିଲେ ଏବଂ ବୀରଗତିକୁ ପ୍ରାପ୍ତ କରିଲେ। ମନ୍ଦୋଦରୀ କହିଲେ କି ଯଦି ଆପଣମାନେ ଧର୍ମର ସାଥ ଦେବେ, ତାହେଲେ ବୀରତ୍ୱର ହିଁ ଜୟ ହେବ। ସେନା ଛୋଟ ହୁଅନ୍ତୁ ବା ବଡ଼, ଏଥିରେ କିଛି ବି ଫରକ ପଡ଼ିବନି। ଏହିପରି ଭାବରେ ପଞ୍ଚୁ ପାଣ୍ଡବ ମନ୍ଦୋଦରୀଙ୍କ ପାଖରୁ ବିଶେଷ ଶିକ୍ଷା ପ୍ରାପ୍ତ କରି ସେଠାରୁ ବିଦାୟ ନେଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାଭାରତର ଏହି ରୋଚକମୟ କଥା, ଏହି ରହସ୍ୟମୟ କାହାଣୀ କିଭଳି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏଭଳି ଅଦ୍ଭୁତ, ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ, ପୌରାଣିକ ଜଗତର କଥାକୁ ସବୁ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।